ବିଧାନସଭାରେ ଉପସ୍ଥାପିତ ନୂଆ ପୋଲିସ ବିଲ୍କୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଟଣାଓଟରା। 2006ରେ ସୁପ୍ରିମକୋର୍ଟ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ବିରୋଧୀ ଦଳ ନେତା ସଦସ୍ୟ ରହିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ପୋଲିସ ବିଲ୍ରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ନେଇ ବ୍ୟବସ୍ଥା ତ ରହିଛି, ହେଲେ ବିରୋଧୀ ଦଳ ନେତାଙ୍କୁ ସଦସ୍ୟ ରଖାଯାଇ ନାହିଁ। ଏହାକୁ ନେଇ ଦେଖାଦେଇଛି ବିବାଦ। ଆଉ ଏ ପ୍ରସଙ୍ଗକୁ ନେଇ ଆଜିର ଆମର ବିତର୍କ, ବିବାଦରେ ପୋଲିସ ବିଲ୍। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ ଏନ୍ ତିୱାରୀ ଏବଂ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯୋଉ ପୋଲିସ ବିଲ୍ ନୂଆ ରୂପରେ ଆମ ସାମ୍ନାକୁ ଆସିଛି, ଯଦିଓ ପୂର୍ବରୁ ଆସିଥିଲା କିନ୍ତୁ ପୁଣି ବିଧାନସଭାରେ ତାକୁ ପରିବର୍ତ୍ତନ କରି ଅଣାଯାଇଛି। ତ ୟାର ଆଧାର ରହିଛି 2006ର ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ, ଯାହାକି ଥିଲା ପ୍ରକାଶ ସିଂ ଏବଂ ୟୁନିୟନ ଅଫ୍ ଇଣ୍ଡିଆ। ଆପଣ ଭଲ ଭାବେ ଜାଣନ୍ତି, ସେ ଜଜମେଣ୍ଟର ସବୁଠାରୁ ବଡ଼ କଥା ରହିଥିଲା କିଭଳି ପୋଲିସର ବୃତ୍ତିଗତ ସ୍ୱାଧୀନତା ରକ୍ଷା କରାଯାଇପାରିବ, ପକ୍ଷପାତ ବିନା ଦେଶର ଆଇନକୁ କଡ଼ାକଡ଼ି ଭାବେ ପୋଲିସ ପାଳନ କରିବ, ବଜାୟ ରଖିବ। ସେ ନେଇକି ଏ ପୋଲିସ ବିଲ୍ ଅଣାଯାଉ ବୋଲି ସେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଇ ନେଇ ଯେଉଁ କେନ୍ଦ୍ରର ଯେଉଁ ମଡେଲ ବିଲ୍, ସେ ଢାଞ୍ଚାରେ ମଧ୍ୟ ରାଜ୍ୟ ସରକାର ବିଲ୍ ଆଣିଛନ୍ତି। କିନ୍ତୁ ଏଥର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଯେଉଁ ବିଲ୍ର ଉଦ୍ଦେଶ୍ୟ, ତାକୁ ରକ୍ଷା କରିବାକୁ ଯେଉଁ ସୁପରଭାଇଜରୀ ମେକାନିଜିମ୍, ତାକୁ କିଏ ତଦାରଖ କରିବ? ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କଥା କୁହାଯାଉଛି ଷ୍ଟେଟ୍ ସିକ୍ୟୁରିଟି କମିଶନ, ତାହା ପ୍ରକୃତରେ କେତେ ପକ୍ଷପାତ ବିନା, ଇଣ୍ଟରଫେରେନ୍ସ ବିନା ଏକୁ ତଦାରଖ କରାଯାଇପାରିବ ଯେ ପ୍ରକୃତରେ ବିଲ୍ର ଯେଉଁ ପ୍ରାବଧାନ ତାକୁ ସଠିକ ଭାବରେ ପାଳନ କରାଯିବ? ଏ ନେଇକି ଆପଣ କେତେ ଦୂର ଆଶାବାଦୀ, ଯେଉଁଭଳି ବ୍ୟବସ୍ଥା ରହିଛି ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ନେଇ ନୂଆ ଓଡ଼ିଶା ପୋଲିସ ବିଲ୍?
ଦେଖନ୍ତୁ, ଏ ପୋଲିସ ବିଲ୍ ଯାହା ଆଗତ ହେଇଛି ସେଥିରେ ତାର ଉଦ୍ଦେଶ୍ୟ ହେଉଛି ଭଲ। ସେ ଚାହୁଁଛନ୍ତି ମାନବାଧିକାର ସୁରକ୍ଷା ହଉ। ସେମାନେ ଚାହୁଁଛନ୍ତି ଆମ ସମ୍ବିଧାନରେ ଯେଉଁ ଅଧିକାର ଦିଆହେଇଛି ସାମାଜିକ, ରାଜନୈତିକ, ସାଂସ୍କୃତିକ ଇତ୍ୟାଦି, ସେ ସମସ୍ତ ଲୋକ ପାଆନ୍ତୁ ଏବଂ ସେମାନେ ଚାହୁଁଛନ୍ତି କି ଦଳିତ ଏବଂ ନିମ୍ନ ଶ୍ରେଣୀ ବ୍ୟକ୍ତି ଯେଉଁମାନେ ନ୍ୟାୟରୁ ବଞ୍ଚିତ ହେଉଥିଲେ ତାଙ୍କୁ ମଧ୍ୟ ନ୍ୟାୟ ମିଳୁ। ଉଦ୍ଦେଶ୍ୟଟା ବହୁତ ଭଲ, କିନ୍ତୁ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ତାଙ୍କ ଯେଉଁ ପ୍ରାବଧାନ ସବୁ ଦେଇଛନ୍ତି। ମୁଁ ପ୍ରଥମେ ଆସିବି ଡିଜି ପୁଲିସର ନିଯୁକ୍ତି ବିଷୟରେ। ଦେଖନ୍ତୁ, ମାନନୀୟ ସୁପ୍ରିମକୋର୍ଟ ଯେତେବେଳେ ପ୍ରକାଶ ସିଂ, ସେ ମୋର ସାଙ୍ଗ, ଆମେ ଏକା ସାଙ୍ଗେ କାମ କରିଛୁ, ସେ ଯେଉଁ ଜନସ୍ୱାର୍ଥ ମାମଲା ଦେଇଥିଲେ ସେଥିରେ ସ୍ପଷ୍ଟ ସୁପ୍ରିମକୋର୍ଟ କହିଥିଲେ କି ୟୁନିୟନ ପବ୍ଲିକ ସର୍ଭିସ କମିଶନ ତାଙ୍କ ସିପାରିଶରେ ଡିଜି ନିଯୁକ୍ତି ହେବ ଏବଂ ତାଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶା ବିଲ୍ ଅଛି ତାକୁ ଏତେ ତାକୁ ଦୁର୍ବଳ କରିଦିଆହେଇଛି, ଅର୍ଥାତ୍ ଯେ ବର୍ତ୍ତମାନ ଡିଜି ଅଛନ୍ତି, ମହାନିର୍ଦ୍ଦେଶକ ଅଛନ୍ତି, ସେମାନେ କିମ୍ବା ଯେଉଁମାନେ ପଦୋନ୍ନତି ପାଇବେ ସେମାନେ ତାଙ୍କ ଭିତରୁ ବାଛିବ, 15 ବର୍ଷର ଚରିତ୍ର ଲିପି ଦେଖିବ, ତାଙ୍କ କୌଣସି ଦଣ୍ଡବିଧାନ ନଥିବ ଇତ୍ୟାଦି, ସେଇଟା ଠିକ୍ ଅଛି। କିନ୍ତୁ ବହୁତ ଚତୁରତା ସହିତ ସେ ଲେଖିଦେଇଛନ୍ତି କି ସେ ଲୋକକୁ, ବ୍ୟକ୍ତି ଯେ ଡିଜି ହେବେ ତାଙ୍କୁ ଲେଟରାଲ ପୋଷ୍ଟିଂ ଦିଆଯାଇପାରେ। ଅର୍ଥାତ୍ ଯଦି ଜଣେ ଡିଜି ପୋଲିସ ଅଛି ତାକୁ ଡିଜି ହୋମଗାର୍ଡ କରିଦିଆଯାଇପାରିବ କିମ୍ବା ଡିଜି ଭିଜିଲାନ୍ସ କରିଦିଆଯାଇପାରିବ କିମ୍ବା ତା ଉପରେ ଗୋଟେ ତାକୁ ପଦ ଦେଇକରି, ସେମିତି ପଦ ନାହିଁ, ଡିଜିଟା ହେଉଛି ହାଇଏଷ୍ଟ, କିନ୍ତୁ ତା ଉପରେ ପଦ ଦେଇକରି ତାଙ୍କୁ କାଢ଼ି ଦିଆଯାଇପାରିବ।
ତ ୟା ପଛରେ କ'ଣ ଆଶଙ୍କା କ'ଣ ରହୁଛି ଆପଣଙ୍କର?
ତେଣୁ ଆଶଙ୍କା କ'ଣ ହେଉଛି କି ସେମାନେ କେହି ଚାହୁଁନାହାନ୍ତି କି ଡିଜି ପୋଲିସ ଯେ ରହିବେ ସେ ସମ୍ପୂର୍ଣ୍ଣ 2 ବର୍ଷ ତାଙ୍କ ଟେନ୍ୟୁର ରହିବ, କାଳ ଅବଧି ରହିବ। ତେଣୁ ସେମାନେ ଗୋଟିଏ ଲୁପୋଲ ରଖୁଛନ୍ତି କିପରି ଭାବରେ ତାକୁ ହଟେଇ ହେବ ଦରକାର ପଡ଼ିଲେ। କେବଳ ହଟେଇ ପାରିବେ ଯଦି ମାନସିକ ଯଥାର୍ଥ କାରଣ ବିନା, ଏବଂ ଯଦି ଯଥାର୍ଥ କାରଣ କ'ଣ, ଯଦି ତାଙ୍କ ମାନସିକ କିଛି ଅବସ୍ଥା ଖରାପ ହୁଏ, ଶାରୀରିକ ଅବସ୍ଥା ଖରାପ ହୁଏ, ସେ ନିଜେ ଇସ୍ତଫା ଦିଅନ୍ତି କିମ୍ବା ତାଙ୍କର ପନିଶମେଣ୍ଟ ହୁଏ କୌଣସି କୋର୍ଟ ଇତ୍ୟାଦି ଦ୍ୱାରା, ତେବେ ଯାଇକି କାଢ଼ି ହେବ।
ଏବଂ ଯଥାର୍ଥ କାରଣ ବିନା, ହଁ ଆଜ୍ଞା, ହୁଁ ହୁଁ
କିନ୍ତୁ ଏଥିରେ ଯେଉଁ ଲୋକଟା କାମ କରୁଛି 2 ବର୍ଷ ପାଇଁ, କହିବାକୁ ହେଇଗଲା 2 ବର୍ଷ, କିନ୍ତୁ ଯେତେବେଳେ ଚାହିଁଲେ ମଧ୍ୟ ରାଜ୍ୟ ସରକାର ତାକୁ ଗୋଟେ ସାଇଡ୍ ପୋଷ୍ଟକୁ ଦେଇଦେବେ ଏବଂ ନିଜ ଲୋକକୁ ଆଣିକି ସେଠି ରଖିଦେବେ।
ଆଜ୍ଞା, ହୁଁ ଆପଣ ଭାବୁଛନ୍ତି ଠିକ୍ ଅଛି। ଆପଣ ଡିଜିଙ୍କ ନିଯୁକ୍ତି କଥା ଉଠାଉଥିଲେ, ଯାହା ପୋଲିସ ବିଲ୍ରେ ପ୍ରାବଧାନ ରହିଛି, କିନ୍ତୁ ଷ୍ଟେଟ୍ ସିକ୍ୟୁରିଟି କମିଶନ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ଏଥିରେ।
ହଁ, ମୁଁ ସେତିକି ଆସୁଛି।
ଆଜ୍ଞା,
ଦେଖନ୍ତୁ, ଷ୍ଟେଟ୍ ସିକ୍ୟୁରିଟି କମିଶନର ମୁଖ୍ୟ କାମ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ କିପରି ଭାବରେ ପୋଲିସ ଭଲ ଭାବରେ କାମ କରିପାରିବ।
ହୁଁ ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯାହା ପ୍ରକାଶ ପାଇଛି ଖବରକାଗଜରେ, ଷ୍ଟେଟ୍ ସିକ୍ୟୁରିଟି କମିଶନ ରହିବେ ଜଣେ ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟର ଯେଉଁ ଗୃହମନ୍ତ୍ରୀ ସେ ରହିବେ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯେ ମୁଖ୍ୟମନ୍ତ୍ରୀ ସେ ଗୃହମନ୍ତ୍ରୀ, ଅର୍ଥାତ୍ ଗୋଟିଏ ପୋଷ୍ଟ ଚାଲିଗଲା।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ
ତାପରେ ମାନବାଧିକାର କମିଶନର ଯିଏ ଚେୟାରମ୍ୟାନ୍ ସେ ସେଠି ରହିବେ, ତା ଛଡ଼ା ପୋଲିସ ଡିଜି ରହିବେ, ତା ଛଡ଼ା ଗୃହ ବିଭାଗ ସଚିବ ରହିବେ।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ଗଲା। ତେଣୁ
ଏବଂ ସରକାରଙ୍କ ଦ୍ୱାରା ମନୋନୀତ ଦୁଇ ଅଣରାଜନୈତିକ ବ୍ୟକ୍ତି ସଦସ୍ୟ ରହିବେ।
ଦୁଇ ଜଣ କିଏ ମନୋନୀତ ହେବେ ସେଟା ଏ ପର୍ଯ୍ୟନ୍ତ ସ୍ଥିର ହେଇନି।
ହୁଁ ହୁଁ
ସେମାନେ ଅଣରାଜନୀତିକ ହେବା କଥା, ସଚୋଟ ଲୋକ ହେବା କଥା, ଯାହାଙ୍କର ପ୍ରତିଷ୍ଠା ଅଛି।
ହୁଁ କିନ୍ତୁ ବିରୋଧୀ ଦଳ ନେତା ଯାହାଙ୍କୁ ରଖିବାକୁ ମଧ୍ୟ ସୁପ୍ରିମକୋର୍ଟ ରାୟରେ କହିଥିଲେ।
ଶୁଣ, ଏବଂ ମୂଳ ଯେଉଁ ବିଲ୍ଟା ଥିଲା, ଯେଉଁଟା ବୋଧେ ସୋଲି ସୋରାବଜୀ ପାଖକୁ ବି ଯାଇଥିବ, ସେଥିରେ ଥିଲା ବିରୋଧୀ ଦଳ ନେତା ମଧ୍ୟ ସେଠି ରଖିବା କଥା।
ଆଜ୍ଞା। ହୁଁ
ସେଥିରେ ଅନେକ ତୁମି ତୋଫାନ ହେଇଥିଲା, ଅନେକ ଲୋକ ତାକୁ ମନା କରିଦେଇଥିଲେ।
ହୁଁ
ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ସଂସ୍ଥାଟା ହେବ, ଏଇଟା ଗୋଟେ ସରକାରୀ ସଂସ୍ଥା ହେଇକି ରହିଯିବ ଏବଂ ଦୁଇ ଜଣ ଯେଉଁମାନେ ଆସିବେ ସେ ତ ମାଇନରିଟି ରହିବେ, ତାଙ୍କ ସଂଖ୍ୟା କମ୍।
ହୁଁ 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 ହୁଁ
ଯେଉଁମାନେ ଯଦି ଅଣରାଜନୈତିକ ସଚୋଟ,
ପରବର୍ତ୍ତୀ ଅତିଥି ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ତିୱାରୀ, ଖାଲି ଗୋଟିଏ କଥା, ଯଦି ଆପଣଙ୍କ କଥାକୁ ଅଳ୍ପରେ ବୁଝିବାକୁ ହଉ, ତାହେଲେ ଆପଣଙ୍କର ଆଶଙ୍କା ରହୁଛି ଇଏ ବିନା ପକ୍ଷପାତରେ ପୋଲିସ ବୃତ୍ତିଗତ ସ୍ୱାଧୀନତା ରକ୍ଷା କରିକି କାର୍ଯ୍ୟ କରିବା ପାଇଁ ବିଲ୍ରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ ଏବଂ ସିକ୍ୟୁରିଟି କମିଶନଠୁ ଆରମ୍ଭ କରି ଡିଜିଙ୍କ ନିଯୁକ୍ତି ପର୍ଯ୍ୟନ୍ତ ଆପଣ ଅନେକ ଲୁପ୍ ହୋଲ୍ ଦେଖୁଛନ୍ତି ଏଥିରେ।
ସିଓର, ନିଶ୍ଚିତ ଭାବରେ।
ଆଜ୍ଞା
ତେଣୁ ସିକ୍ୟୁରିଟି କମିଶନ ମୋ ମତରେ ଏମିତି ହେବା କଥା କି ଦୁଇ ଜଣ ସଚୋଟ ଅଣରାଜନୈତିକ ବିଜ୍ଞ ଲୋକ, ଯେଉଁମାନଙ୍କ ପ୍ରତିଷ୍ଠା ଅଛି, ଯେଉଁମାନେ ଆଇନ ଜାଣିଛନ୍ତି, ପୋଲିସ କାର୍ଯ୍ୟବିଧି ଜାଣିଛନ୍ତି, ସେ ମିଡ଼ିଆରୁ ହୁଅନ୍ତୁ, ଆଇନରୁ ହୁଅନ୍ତୁ, ଯେକୌଣସି ସଂସ୍ଥାରୁ ହୁଅନ୍ତୁ, ତାଙ୍କୁ ନେବା କଥା।
ଆଜ୍ଞା ହଁ ହଁ ଆଜ୍ଞା
ସେଇଟା ଏପର୍ଯ୍ୟନ୍ତ ଚୟନ ହେଇନି ବୋଲି ମୁଁ ଭାବୁଛି, କାରଣ ନାଁ ଗୁଡ଼ିକ ପ୍ରକାଶିତ ହେଇଛି ତାଙ୍କୁ।
ଆଜ୍ଞା ହଁ। କିନ୍ତୁ ଏଥିରେ ଯେଉଁ ବିତର୍କଟି ବର୍ତ୍ତମାନ ଉଠି ରାଜନୈତିକ ସ୍ତରରେ, ତା ପ୍ରକୃତରେ ପ୍ରଶାସନିକ ସ୍ତରକୁ କାର୍ଯ୍ୟକଳାପ କିଭଳି ସମସ୍ୟା ହେଇପାରେ ନା ନାହିଁ? ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୀର୍ଘ ବର୍ଷ ପ୍ରଶାସନିକ ଅଭିଜ୍ଞତାରୁ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ବିଲ୍ରେ ଯେଉଁ ବ୍ୟବସ୍ଥା ରହିଛି, ଖାସ କରିକି ଯାହାକୁ ନେଇ ବର୍ତ୍ତମାନ ବିବାଦ ମୁଣ୍ଡ ଟେକିଲାଣି? ପ୍ରାବଧାନ ତ ଅନେକ ଅଛି ବିଲ୍ରେ, ଷ୍ଟେଟ୍ ସିକ୍ୟୁରିଟି କମିଶନ, ବିରୋଧୀ ଦଳ ନେତା ନାହାନ୍ତି, ଯଦିଓ ସ୍ପଷ୍ଟ ଭାବେ ଏଇ ଯେଉଁ ଜଜମେଣ୍ଟ ରହିଛି 2006ର, ଏଥିରେ ସୁପ୍ରିମକୋର୍ଟ କହିଥିଲେ ଏବଂ ମଡେଲ ପୋଲିସ ଆକ୍ଟ ମଧ୍ୟ ରହିଥିଲା। ତ ବର୍ତ୍ତମାନ ପ୍ରକୃତରେ ୟାର ପ୍ରକୃତ କିଭଳି କାର୍ଯ୍ୟକାରୀ କରାଯାଇ ପାରିବ ଏବଂ ଯେଉଁ ଉଦ୍ଦେଶ୍ୟ ରହିଥିଲା ନୂଆ ପୋଲିସ ଆକ୍ଟ ଆଣିବାର, ତାକୁ କେତେଦୂର ସାଧନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସିକ୍ୟୁରିଟି କମିଶନର ଯେଉଁ ବ୍ୟବସ୍ଥା କରାଯାଉଛି ତା ଗୋଟିଏ ଭଲ ବ୍ୟବସ୍ଥା, କିନ୍ତୁ ସେଥିରେ କିଏ ରହିବେ ଏବଂ ତାକୁ କେତେ ସ୍ୱାଧୀନତା ଦିଆଯାଇପାରିବ ତାହା ହେଉଛି ବଡ଼ କଥା।
ଆଜ୍ଞା।
ମୋ ମତରେ ଯେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଡିଜି ପୋଲିସ ଏମାନେ ଯଦି ରହି ଗୋଟେ ସିକ୍ୟୁରିଟି କମିଶନ କରିବାର ଏମିତି ଗୋଟେ କିଛି ବଡ଼ ଉଦ୍ଦେଶ୍ୟ ସାଧିତ ହେବ ନାହିଁ।
ହୁଁ ହୁଁ
ଏମିତି ତ ସବୁବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ସରକାରରେ ଯେକୌଣସି ବିଭାଗର କାର୍ଯ୍ୟ ସେ ସମୀକ୍ଷା କରିପାରିବେ ଏବଂ ସେ ସମୀକ୍ଷାରେ ମୁଖ୍ୟ ସଚିବ ରହିବେ ଏବଂ ଗୃହମନ୍ତ୍ରୀ ରହିବେ ବା ରାଷ୍ଟ୍ରମନ୍ତ୍ରୀ ଯଦି ଥାଆନ୍ତି ସେ ରହିବେ ଏବଂ ଡିଜି ରହିବେ, ଏଥିରେ କିଛି ବଡ଼ କଥା ନାହିଁ।
ଆଜ୍ଞା। ହୁଁ
ତେଣୁ ସିକ୍ୟୁରିଟି କମିଶନ ହେଉ ବା ପୋଲିସ କମ୍ପ୍ଲେଣ୍ଟ ଅଥରିଟି ହେଉ, ତାକୁ ଯେତେ ନ୍ୟୁଟ୍ରାଲ କରାଯାଇପାରିବ ଏବଂ ଗୋଟେ ଆଡ଼ଭାଇଜରୀ ବଡି ଭାବରେ କାମ କରିବ ତାହେଲେ ଭଲ ହୁଅନ୍ତା।
ଆଜ୍ଞା। ହୁଁ ହୁଁ
ସୋଲି ସରାବଜୀ କମିଟି ଯାହା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ରହିବେ, ହୋମ୍ ମିନିଷ୍ଟର ରହିବେ ଏବଂ ଅପୋଜିସନ୍ ଲିଡର ରହିବେ ବୋଲି ଆପଣ କହୁଛନ୍ତି, ତାହେଲେ ବି କିଛି କିଛି ଅଧିକ ଉଦ୍ଦେଶ୍ୟ ସାଧିତ ହେବ ମୁଁ ଭାବୁନାହିଁ।
ଆଜ୍ଞା। ହୁଁ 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 ହୁଁ
କଥା ହେଉଛି ଯେ ଯେକୌଣସି ବିଭାଗ ହେଉନା କାହିଁକି, ସେ ଗୃହ ବିଭାଗ ହେଉ ବା ଯେକୌଣସି ବିଭାଗ ହେଉ, ତାର ସେଇ ବିଭାଗ କେମିତି କାମ କରୁଛି ସେ ବିଷୟରେ ଗୋଟେ ନାଗରିକମାନଙ୍କ ଠାରୁ ଗୋଟେ ଫିଡ଼ବ୍ୟାକ୍ ପାଇବା ପାଇଁ ଏବଂ ମତାମତ ପାଇବା ପାଇଁ, ବିଭିନ୍ନ ନୂଆ ପ୍ରସ୍ତାବ ପାଇବା ପାଇଁ ସେଭଳି ଗୋଟେ ନ୍ୟୁଟ୍ରାଲ ଏଜେନ୍ସି ଗଠନ କରାଯାଇ ପାରିଲେ ଭଲ ହୁଅନ୍ତା।
ହୁଁ ଆଜ୍ଞା ଆଜ୍ଞା।
ତାକୁ ସିକ୍ୟୁରିଟି କମିଶନ ନାଁ ଦେଇ ସେଥିରେ ଗୃହମନ୍ତ୍ରୀ ବା ବିରୋଧୀ ଦଳ ନେତାଙ୍କୁ ରଖିଲେ ଏଥିରେ ଅଧିକ କିଛି ଲାଭ ହେବ ଏହା ମୁଁ ଭାବୁନାହିଁ।
ହୁଁ ହୁଁ କିନ୍ତୁ ଆପଣଙ୍କ ମତରେ ବେଳେବେଳେ ପୋଲିସର ଯେଉଁ କାର୍ଯ୍ୟ ରହିଥାଏ, ତାକୁ ଯଦି ତାର କାର୍ଯ୍ୟର ସଠିକ ମୂଲ୍ୟାୟନ ପାଇଁ, ସେଥିରେ ପରାମର୍ଶ ପାଇଁ, ସେଥିରେ ପରିବର୍ତ୍ତନ ପାଇଁ ଯେଉଁ ହସ୍ତକ୍ଷେପ, ଇଣ୍ଟରଫେରେନ୍ସ ମଧ୍ୟ ଜରୁରୀ, ଯଦିଓ ଅନଡ୍ୟୁ ନହେଲେ ମଧ୍ୟ ଯଥାର୍ଥ ଇଣ୍ଟରଫେରେନ୍ସ ହସ୍ତକ୍ଷେପ ଜରୁରୀ, ତାକୁ ହସ୍ତକ୍ଷେପ କରିବା ପାଇଁ ବର୍ତ୍ତମାନ ଯେଉଁ ମେକାନିଜିମ୍, ସୁପରଭାଇଜରୀ ମେକାନିଜିମ୍, ଯାହାକୁ ଆମେ ଷ୍ଟେଟ୍ ସିକ୍ୟୁରିଟି କମିଶନ ବୋଲି କହୁଛେ, ତାହା ଯଥାର୍ଥ ନୁହେଁ ଏବଂ ଆପଣଙ୍କ ମତରେ ଏଥିରେ ବିରୋଧୀ ଦଳ ନେତା ରହିବା ଉଚିତ ନା ନୁହେଁ?
ଯଦି ବିରୋଧୀ ଦଳ ନେତା ରହିବେ ନିଶ୍ଚିତ ଭାବରେ ବର୍ତ୍ତମାନ ଠାରୁ ଭଲ ହେବ, କିନ୍ତୁ ତଥାପି ତାହା ଯଥେଷ୍ଟ ହେବ ନାହିଁ ବୋଲି ମୋର ମତ।
ଆଜ୍ଞା। ହୁଁ
ଏହା ଗୋଟେ ଆଡ଼ଭାଇଜରୀ କମିଟି ଭଳି ଗୋଟେ ଓଭରସାଇଟ୍ କମିଟି ଏବଂ ସିଟିଜେନ୍ସ ଫିଡ଼ବ୍ୟାକ୍ ଦେବା ପାଇଁ ସରକାରଙ୍କୁ ଏଭଳି ଗୋଟେ କମିଟି ହେଲେ ତାହେଲେ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ପୋଲିସ କେମିତି କାମ କରୁଛି ରାଜ୍ୟରେ, ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ନିରପେକ୍ଷତାର ସହିତ କାମ କରୁଛି କି ନାହିଁ, ସାଧୁତାର ସହିତ କାମ କରୁଛି କି ନାହିଁ, ଏଫଆଇଆର୍ ଗ୍ରହଣ କରୁଛନ୍ତି କି ନାହିଁ, ବା ଭୁଲରେ ବା ଇନଡିସ୍କ୍ରିମିନେଟଲି କାହାକୁ ଆରେଷ୍ଟ କରୁଛନ୍ତି ବା କ'ଣ କରୁଛନ୍ତି, କେଉଁଠି ଅନ୍ୟାୟ ଅତ୍ୟାଚାର ହେଉଛି କି ନାହିଁ, ଏସବୁ କଥା ଦେଖିବା ପାଇଁ ଗୋଟେ ଓଭରସାଇଟ୍ ବଡି ବା ଗୋଟେ ଆଡ଼ଭାଇଜରୀ ବଡି ଯାହା ସମ୍ପୂର୍ଣ୍ଣ ସରକାର ବାହାରେ ରହିବା ଉଚିତ ମୋ ମତରେ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ ସରକାର ଭିତରେ, ସରକାରଙ୍କ ଭିତରେ ଯେକୌଣସି କମିଶନ ବା କମିଟି ହଉ, ତାଙ୍କର ସବୁବେଳେ ଅଧିକାର ଅଛି ସମୀକ୍ଷା କରିବା ପାଇଁ ଏବଂ ସେ କିଛି ଅଧିକା କଥା ହେବ ନାହିଁ।
ହୁଁ ହୁଁ କିନ୍ତୁ ସରକାର ବାହାରୁ ବ୍ୟକ୍ତିବିଶେଷ ରହିଲେ ଆପଣଙ୍କ ମତରେ ସୁପରଭାଇଜରୀ ମେକାନିଜିମ୍ ଅଧିକ କ୍ରିୟାଶୀଳ ହୋଇପାରେ।
ଅଧିକ
ପୁଣି ଥରେ ଆପଣ ଫେରିବା ଆପଣଙ୍କ ପାଖକୁ। ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି। ଖାରବେଳ ବାବୁ, ପୁରା ବିଲ୍କୁ ଆପଣ ମଧ୍ୟ ଦେଖିଛନ୍ତି ଏବଂ ଏକୁ ନେଇକି ବିଲ୍ ଯଦିଓ କେବଳ ଗୃହରେ ଉପସ୍ଥାପନ ହେଇଛି, ଆଲୋଚନା ପାଇଁ ଆସିନାହିଁ, ତା ପୂର୍ବରୁ ବିବାଦ ମୁଣ୍ଡ ଟେକିଲାଣି। ଆପଣଙ୍କ ମତ କ'ଣ ଏକୁ ନେଇକି, ଖାସ କରିକି ବିରୋଧୀ ଦଳ ନେତାଙ୍କୁ ନ ରଖିବା ଆପଣଙ୍କୁ କେତେ ଦୂର ଠିକ୍ ବା ଭୁଲ ଲାଗୁଛି?
ମୁଁ କେବଳ ଗୋଟିଏ ଉଦାହରଣ ଦେଉଛି। ସେମାନେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଦିଲ୍ଲୀ ନିର୍ବାଚନଟି ଗଲା, ସେଇଟା ପ୍ରତି ଟିକେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବା ଉଚିତ। ଦିଲ୍ଲୀ ନିର୍ବାଚନରେ ବିଜେପି ଶୋଚନୀୟ ଭାବରେ ହାରିବାର ମୁଖ୍ୟ କାରଣ ହେଉଛି ପୋଲିସ। ଯେଉଁ 49 ଦିନ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପୂର୍ବଥର ଥିଲେ, ବର୍ତ୍ତମାନ ସେ କହୁଛନ୍ତି ଯେ ସମସ୍ତେ କହୁଛନ୍ତି, ଛୋଟ ଦୋକାନୀଙ୍କଠୁ ଆରମ୍ଭ କରିକି ସମସ୍ତେ ସାଧାରଣ ଲୋକ କହୁଛନ୍ତି, ସେଇ 49 ଦିନ ପୋଲିସ ବାଲା କେହି ହପ୍ତା ଆଦାୟ କରିବାକୁ ଆସିନଥିଲେ।
ହୁଁ ହୁଁ ହୁଁ
ଯେଉଁଦିନ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଚାଲିଗଲେ, ପୁଣି ସେମାନେ ଆସିଗଲେ।
ହୁଁ ହୁଁ
ବର୍ତ୍ତମାନ ଏଇ ଯେଉଁ ପୋଲିସ, ବର୍ତ୍ତମାନ ଦିଲ୍ଲୀର ପୋଲିସ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅଧୀନରେ ଅଛି।
ଆଜ୍ଞା।
ସେଥିପାଇଁ ପୋଲିସ ଯେଉଁ ଅତ୍ୟାଚାରଟି କଲା, ତାର ପରିଣାମ ବିଜେପିକୁ ଭୋଗିବାକୁ ପଡ଼ିଲା। ଅତୀତରେ ମଧ୍ୟ ସେଇଆ, କଂଗ୍ରେସ ଥିଲାବେଳେ ଓଡ଼ିଶାରେ ସେଇ କଥା ହେଉଥିଲା।
ହୁଁ
ତେଣୁ ବର୍ତ୍ତମାନ ଯେଉଁ ଅନେକ ସମୟରେ ସରକାରୀ ଦଳମାନେ ଭାବନ୍ତି ଯେ ପୋଲିସ ଆମ ନିୟନ୍ତ୍ରଣରେ ରହିଲେ ଆମେ ଆମ ବିରୋଧୀ ଦଳ ବା ଆମ ବିରୋଧୀମାନଙ୍କୁ ଆମେ ନିୟନ୍ତ୍ରଣ କରିପାରିବୁ, ଏଇ ଯେଉଁ ଧାରଣା ନେଇକି ଯେଉଁ ରାଜନୈତିକ ବ୍ୟକ୍ତିମାନେ, ମୁଖ୍ୟମନ୍ତ୍ରୀମାନେ କାମ କରୁଛନ୍ତି, ଏଇଟା ତାଙ୍କରି କ୍ଷତି କରିବ।
ହୁଁ ହୁଁ ହୁଁ
ମୁଁ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ ଯେ ଧରି ନିଆଯାଉ ଯେତେବେଳେ ପ୍ୟାରୀ ବାବୁଙ୍କୁ ନେଇକି ସେ ଯେତେବେଳେ କ'ଣ ବିଦ୍ରୋହ କରୁଥିଲେ, ସେତିକି ବେଳେ
ଆଜ୍ଞା। ଖାରବେଳ ବାବୁ, ଖାଲି ଗୋଟିଏ କଥା ମୋତେ ସ୍ପଷ୍ଟ କରିଦିଅନ୍ତୁ ଯେ ଲିଡର ଅପୋଜିସନଙ୍କର ଭୂମିକା ଷ୍ଟେଟ୍ ସିକ୍ୟୁରିଟି କମିଶନରେ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣଙ୍କୁ ମନେ ହେଉଛି ଏବଂ ତାଙ୍କୁ ନ ରଖିବା ଦ୍ୱାରା ଏଇ ଯୋଉ ସୁପରଭାଇଜରୀ ମେକାନିଜିମ୍ କେତେ ଆଫେକ୍ଟ କରିପାରେ?
ମୁଁ ଗୋଟିଏ ବାକ୍ୟରେ ମୁଁ ତାକୁ ସାରି ଦେଉଛି ଯେ ଅତୀତରେ ସେତେବେଳେ କୁହାଗଲା ଯେ ମନମୋହନ ପ୍ରହରାଜ ଯିଏ ଥିଲେ, ଡିଜି ଥିଲେ, ତାଙ୍କୁ କାହିଁକି ବାହାର କରିଦିଆଗଲା ବୋଲି କୁହାଗଲା ରାଜନୈତିକ କାରଣ ଦୃଷ୍ଟିରୁ। ଡିଜି ପୋଲିସ ଯିଏ ପ୍ରକାଶ ମିଶ୍ର ଥିଲେ, ତାଙ୍କୁ ରାଜନୈତିକ କାରଣରୁ ବାହାର କରିଦିଆଗଲା। ୟା ଦ୍ୱାରା କେବେ ହେଲେ ଭଲ ହେବ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର ବା ସରକାରୀ ଦଳର। ତେଣୁ ବଡ଼ ଜିନିଷ ହେଉଛି ଯେ ବର୍ତ୍ତମାନ ଅରବିନ୍ଦ ବାବୁ ଯେଉଁ କଥା କହିଲେ,
ତ ବିରୋଧୀ ଦଳ ନେତା ରହିଲେ କ'ଣ ଅଧିକା ଫାଇଦା ମିଳିବ ବା କୋଉଭଳି?
ବିରୋଧୀ ଦଳର ନେତା ରହିଲେ ତାର ଗୋଟେ ବିଶ୍ୱାସନୀୟତା ଆସିବ, ଯେ ଲୋକଙ୍କର ଗୋଟେ ଧାରଣା ହେବ ଯେ ଅନ୍ତତଃ ଜଣେ ଗୋଟେ ବିରୋଧୀ ଦଳର କିଏ ଜଣେ ଅଛି ଯେ ସିଏ ଅନ୍ତତଃ ତାକୁ ବିରୋଧ କରିପାରୁଛି, ଅନ୍ତତଃ ତା କଥାଟାକୁ ସେ କହିପାରୁଛି।
ହୁଁ
ଯେ ବିରୋଧୀ ଦଳର ନେତା ବା ନେତ୍ରୀମାନେ ସବୁବେଳେ କେନ୍ଦ୍ରରେ ଯେତେ ସବୁ କମିଟି ଅଛି, ଯେ ଜଜ୍ ମାନଙ୍କୁ ବାଛିବା, ଯେ ସିବିଆଇର ନିର୍ଦ୍ଦେଶକଙ୍କୁ ବାଛିବା, ସିବିସିର ନିର୍ଦ୍ଦେଶକଙ୍କୁ ବାଛିବା, ଲୋକପାଳ ବିଲ୍ରେ ଯେଉଁ ଆସିବାକୁ ଯାଉଛି ସେଇଥିରେ ହେବା, ଏଇ କଥାରେ ବିରୋଧୀ ଦଳର ନେତାମାନେ ରହୁଛନ୍ତି, କାରଣ ତା ଦ୍ୱାରା ଲୋକଙ୍କର ଗୋଟେ ବିଶ୍ୱାସ ସୃଷ୍ଟି ହେବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଅରବିନ୍ଦ ବାବୁ ଯେଉଁ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ,
କିନ୍ତୁ ଯୋଉ ପଲିଟିକାଲ ଇଣ୍ଟରଫେରେନ୍ସ କଥା, ରାଜନୈତିକ ହସ୍ତକ୍ଷେପ କଥା ପୋଲିସ ଉପରେ ସବୁବେଳେ ଚର୍ଚ୍ଚା ହୁଏ, ତା କ'ଣ ବିରୋଧୀ ଦଳ ନେତା ରହିଲେ ସମାଧାନ ହେଇଯିବ ବା ତାକୁ ଚେକ୍ କରିହେବ ବୋଲି ଆପଣ ଭାବୁଛନ୍ତି ନା ନାହିଁ?
କିଛିଟା ତ କରିହେବ, ଅନ୍ତତଃ ବିରୋଧ ତ ସେ ଅନ୍ତତଃ କରିପାରିବେ, ଅନ୍ତତଃ ବିରୋଧ ତ ସେ ଅନ୍ତତଃ କରିପାରିବେ ଯେ ଧରିନିଆଯାଉ ଗୋଟେ ଅନ୍ୟାୟ କାରଣରୁ।
ଆଜ୍ଞା। ହୁଁ ହୁଁ ଓକେ, ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି ଅନେକ, ଆଜ୍ଞା, ଅନେକ ରାଜନୈତିକ ଦଳ ନେତାଙ୍କ ଭଳି ଯେଉଁଭଳି ପ୍ରତିକ୍ରିୟା ଆମେ ମଧ୍ୟ ଆମ ରିପୋର୍ଟ ପ୍ରସାରଣ କରୁଥିଲୁ ଯେ ଜଣେ ବିରୋଧୀ ଦଳ ନେତା ରହିଲେ ଅନ୍ତତଃ ଏକତରଫା ଭାବେ କୌଣସି ପରାମର୍ଶ ବା ନିଷ୍ପତ୍ତି ଆସିବ ନାହିଁ। ବିବାଦରେ ପୋଲିସ ବିଲ୍ ଏନେଇକି ଶ୍ରୀଯୁକ୍ତ ତିୱାରୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଲ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରାବଧାନ ରହିଛି ଯେ କିଭଳି ହସ୍ତକ୍ଷେପ ନ ହେବ, ଯାହା ସବୁବେଳେ ହୋଇଥାଏ ପୋଲିସର ଅଫିସରମାନଙ୍କର ଟ୍ରାନ୍ସଫର ଏବଂ ପୋଷ୍ଟିଂରେ, ଯେଉଁ କଥା କୁହାଯାଉଛି ଯେ ଯେଉଁଭଳି ରହିବ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ, ରାଜ୍ୟ ସ୍ତରରେ ଡିଜି, ତାପରେ ରେଞ୍ଜ ଆଇଜି, ତାପରେ ଏସ୍ପି, ଏସବୁଥିରେ ହସ୍ତକ୍ଷେପ କିଭଳି ହେଇପାରିବନି, ବର୍ତ୍ତମାନ କେମିତି ହେଉଛି, ତାକୁ କିଭଳି ରୋକାଯାଇପାରିବ, ଆପଣ କେତେ ସନ୍ତୁଷ୍ଟ ବିଲ୍ର ପ୍ରାବଧାନରେ?
ହଁ, ଦେଖନ୍ତୁ, ପୋଲିସ ଏଷ୍ଟାବ୍ଲିଶ ସେଟା ଆପଣ ଦେଖନ୍ତୁ, ଆପଣ ଯଦି ପଢ଼ିବେ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ବିଷୟରେ ଯଦି ପଢ଼ିବେ, ସେଥିରେ ଲେଖା ହେଇଛି ଯେ ଡିଜି ଯେଉଁ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡର ମୁଖ୍ୟ ରହିବେ, ସେ ଡିଏସ୍ପି ଏବଂ ଆଡିସନାଲ ଏସ୍ପିଙ୍କୁ ତାଙ୍କୁ ଟ୍ରାନ୍ସଫର କରିପାରିବେ ଏବଂ ତାଙ୍କୁ ଟ୍ରାନ୍ସଫର କରିପାରିବେ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ତଳେ ଲେଖା ହେଉଛି କି ଯେ ରାଜ୍ୟ ସରକାର ଚାହିଁଲେ ସେଥିରେ ହସ୍ତକ୍ଷେପ କରିପାରିବେ।
ହୁଁ ହୁଁ ହଁ, କିନ୍ତୁ ଲିଖିତ ଭାବେ କାରଣ ବି ଦର୍ଶାଯିବ।
ବହୁତ କ୍ଲିୟରଲି ଲେଖା ହେଉଛି, ଦେଖନ୍ତୁ, ଶୁଣନ୍ତୁ, there shall be range ଦେଉଛି, the state government may interfere with the decision of the said board for reasons to be recorded in writing. ବର୍ତ୍ତମାନ ତାର ଆମର ମୁଖ୍ୟ କାମ ହେଲା କିପରି ଭାବରେ ଯେଉଁ ପୁଲିସକୁ ଆମେ ରାଜନୈତିକ ଯେଉଁ ହସ୍ତକ୍ଷେପରୁ ଦୂର କରିବା। କିନ୍ତୁ ଯଦି ଆପଣ ଡିଏସ୍ପି ଏବଂ ଆଡିସନାଲ ଏସ୍ପି ର୍ୟାଙ୍କରେ ଯଦି ଡିଜି ଜଣକୁ ଟ୍ରାନ୍ସଫର କରୁଛି କି ଆପଏଣ୍ଟ କରୁଛି, ସେଥିରେ ଯଦି ରାଜ୍ୟ ସରକାର ହସ୍ତକ୍ଷେପ କରିବେ ଆଉ ଯାହା କିଛି ସେ ଲେଖିଦେଇ ପାରନ୍ତି ରିଜନ।
ଆଜ୍ଞା, କିନ୍ତୁ ଆପଣ ଲିଖିତ ହସ୍ତକ୍ଷେପ ଦ୍ୱାରା ଅନ୍ତତଃ ଟିକେ ରୋକି ହବ
ନା କି ମୋଟେ ରୋକି ହେବନି। ସେମାନେ ଯାହା ଚାହିଁବେ, ତାଙ୍କ ରାଜନୈତିକ ଯେଉଁ ଚାପ ପଡ଼ିବ, ଆଜ୍ଞା ମୁଁ ଅମୁକ ଲୋକ ଚାହୁଁଛି ଗୋଟେ ମାଇନିଂ ଏରିଆରେ, ସେ ସେଠିକୁ ଯିବ।
କିନ୍ତୁ ଆପଣ ଯଥାର୍ଥ କାରଣ ଦର୍ଶାଇବାକୁ ପଡ଼ିବ।
ଏବଂ କାରଣ ଦେଖେଇଦେବେ। କାରଣ ଦେଖିବାରେ କିଛି ଅସୁବିଧା ନାହିଁ ଆଜ୍ଞା, ଯେତେ କାରଣ ଆପଣ ଚାହିଁବେ ଲେଖିପାରିବେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଡିଜି ଯେଉଁ କ୍ଷମତା ଅଛି ତାକୁ କିପରି ଭାବରେ ଏମାନେ କୁଣ୍ଠିତ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ରାଜ୍ୟ ସରକାର ହସ୍ତକ୍ଷେପ କରିପାରିବ। କାହିଁ କରିବ? ଆମେ ଯେତେବେଳେ ଚାହୁଁଛୁ କି ପୁଲିସ ଅଟୋନମସ୍ ହଉ, ପୁଲିସ ତାଙ୍କ ସ୍ୱାଧୀନତା ରହୁ, ତାଙ୍କ ବୃତ୍ତିଗତ ସ୍ୱାଧୀନତା ରହୁ, ଏଇଭଳି ପ୍ରାବଧାନଟା ନିହାତି ମୋଟେ ଦରକାର ନାହିଁ।
ବୃତ୍ତିଗତ ସ୍ୱାଧୀନତା ରହୁ, ଯଦି ଆଉ ଗୋଟେ ମଧ୍ୟ ଆପଣଙ୍କୁ ସନ୍ଦେହ ସୃଷ୍ଟି କରୁଛି କି ଯେ ଏସପି ଆଣ୍ଡ ଏବଭ ଏମାନଙ୍କର ଏଙ୍କୁ ଏ ଯୋଉ ଆଜ୍ଞା, ଏଷ୍ଟାବ୍ଲିଶମେଣ୍ଟ ବୋର୍ଡରେ ସେ ବିଷୟରେ କିଛି ଉଲ୍ଲେଖ ନାହିଁ ଯେ ସେମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ।
Complaint authority। ସେଟା କିଛି ମେନସନ ନାହିଁ, ଉଲ୍ଲେଖ କିଛି ନାହିଁ କି ଏସ୍ପି ଉପରେ କେମିତି କିଏ କରିବ, ରାଜ୍ୟ ସରକାର କରିବେ ନା ଡିଜି କରିବେ। ବର୍ତ୍ତମାନ ଡିଏସ୍ପି ପର୍ଯ୍ୟନ୍ତ ଡିଜି କରୁଛନ୍ତି, ବାକି ରାଜ୍ୟ ସରକାର କରୁଛନ୍ତି। ତେଣୁ ସ୍ପଷ୍ଟ ହେବା ଦରକାର କି ତାଙ୍କ ପୋଷ୍ଟିଂ ଟ୍ରାନ୍ସଫର କିଏ କରିବ, କାହାର କିଏ ମନୋନୀତ କରିବ, ଡିଜି କରିବେ ନା ଆଉ କିଏ କରିବେ,
ତା ବି ବିଲ୍ରେ ସ୍ପଷ୍ଟ ଉଲ୍ଲେଖ ରହିବା ଦରକାର ବୋଲି ଆପଣଙ୍କ ମତ?
ଉଲ୍ଲେଖ ହେଇନି।
ଆଜ୍ଞା, ଶ୍ରୀଯୁକ୍ତ ଅରବିନ୍ଦ ଭାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ବଦଳି ଏବଂ ପୋଷ୍ଟିଂ ଏକୁ ନେଇକି ସବୁବେଳେ ବିତର୍କ ରହିଥାଏ ଏବଂ ଅଭିଯୋଗ ଆସେ ବିରୋଧୀ ଦଳ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ତାର ପ୍ରତ୍ୟୁତ୍ତର ଦିଆଯାଏ। ତ ଆରୋପ ପ୍ରତ୍ୟାରୋପ ଭିତରେ ଏଇ ଯୋଉ ନୂଆ ବିଲ୍ରେ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ବ୍ୟବସ୍ଥା, ଯାହାକି ମୁଖ୍ୟତଃ ପୋଲିସ ଅଧିକାରୀମାନଙ୍କର ବଦଳି ବ୍ୟାପାର ବୁଝିବ, ତ ଆପଣ କେତେଦୂର ଏକମତ ଏଥିରେ ଯେ ପ୍ରକୃତରେ ଏଥିରେ ସରକାରୀ ହସ୍ତକ୍ଷେପକୁ, ଅଯଥା ରାଜନୈତିକ ସରକାରୀ ହସ୍ତକ୍ଷେପକୁ ରୋକାଯାଇ ପାରିବ?
ଦେଖନ୍ତୁ, ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି ଇଣ୍ଟରଫିୟର, ସେ ଶବ୍ଦଟି ମୋର ପସନ୍ଦ ନୁହେଁ ସେ ଶବ୍ଦଟି। ତାର କାରଣ ହେଉଛି ଯେ ସରକାରଙ୍କର ସବୁ ବିଷୟରେ ସବୁ କଥା କହିବାର ଅଧିକାରଟିଏ ଅଛି, ତାକୁ ଇଣ୍ଟରଫିୟରେନ୍ସ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଏହା କହିବା ପରେ ଏକଥା ମଧ୍ୟ ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଯେଉଁ ସ୍ତରରେ ବଦଳି ହେବା କଥା ସାଧାରଣତଃ ସେଇ ସ୍ତରରେ ହିଁ ତାହା ରହିବା ଉଚିତ, ତା ଉପର ସ୍ତରକୁ ଆସିବା ଉଚିତ ନୁହେଁ। ଯେମିତି ଧରନ୍ତୁ ପୋଲିସ ଡିଜି, ତାଙ୍କୁ ଯଥେଷ୍ଟ ଅଟୋନୋମି ଦେବା କଥା, ଯଥେଷ୍ଟ ଇଣ୍ଡିପେଣ୍ଡେନ୍ସ ଦେବା କଥା। ସେ ଫିଲ୍ଡରେ କେଉଁମାନଙ୍କୁ କେଉଁଠି ଡିପ୍ଲୟ କରିବେ ସେଥିରେ ତାଙ୍କର ମୋଟାମୋଟି ସ୍ୱାଧୀନତା ରହିବା ଦରକାର। ଏବଂ ଯେଉଁଠି ପୋଲିସ ଡିଜିଙ୍କ ସହିତ ସରକାର ଏକମତ ନ ହେବେ, ଗୃହମନ୍ତ୍ରୀ ଏକମତ ନ ହେବେ ବା ହୋମ୍ ସେକ୍ରେଟାରୀ ଏକମତ ନ ହେବେ, ତାଙ୍କ ଭିତରେ ଆଲୋଚନା ହେଇ ସେ କଥାଟି ଫାଇନାଲ ହେବା ଦରକାର।
କିନ୍ତୁ ଏଠି ଲିଖିତ ରେକର୍ଡ ରହିବ ବୋଲି ଉଲ୍ଲେଖ ରହିଛି ବିଲ୍ରେ।
ଆଉ ସେଥିରେ ଗୋଟେ ଆଇନ କରି ତାକୁ ବନ୍ଦ କରାଯାଇ, ହଁ, ଲିଖିତ ରେକର୍ଡ ଯଦି ନିହାତି ତାଙ୍କ ଏକମତ ନ ହେବେ, ତାହେଲେ କେଉଁ କାରଣରୁ ଡିଜିଙ୍କର ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ ନାହିଁ, ତାର ଗୋଟେ ଲିଖିତ କାରଣ ରହିଲେ ଭଲ ହେବ। କିନ୍ତୁ ସାଧାରଣତଃ ଶାସନରେ ସେଭଳି ହୁଏ ନାହିଁ। ସାଧାରଣତଃ କ'ଣ ହୁଏ, ସାଧାରଣତଃ ଅନେକ ଜିନିଷ ଆଲୋଚନା ମାଧ୍ୟମରେ କରାଯାଏ ଏବଂ ସେଇଠି ଜଣେ ଯଦି ପ୍ରକୃତ ଡିଜି, ଯଦି ଜଣେ ସ୍ୱାଧୀନ ଚେତା ଡିଜି, ସେ ଚାହିଁବେ ତାଙ୍କର ସ୍ୱାଧୀନତା ରହୁ ଯେ ଫିଲ୍ଡ ଅଫିସରମାନଙ୍କୁ ସେ ଡିପ୍ଲୟ କରିବାରେ ତାଙ୍କର ଗୋଟେ ବଡ଼ ସେ ରହୁ, ତାଙ୍କର କଥା ବେଶୀ ଗୋଟେ ରହୁ ଏବଂ ତାହା ସ୍ୱାଭାବିକ, ତାହା ହେବା ଉଚିତ। ଏବଂ କିନ୍ତୁ ଯଦି ଏମିତି କିଛି କାରଣ ଥିବ ଯାହା ଇନକଣ୍ଟ୍ରୋଭର୍ଟିବଲ, ଯାହାକୁ ଅନ୍ୟଥା କରିହେବ ନାହିଁ, ଏମିତି ଗୋଟେ କିଛି କାରଣ ଥିବ ଯାହା ଡିଜି ଜାଣିନଥିବେ, ତାହା ଡିଜିଙ୍କୁ କହିଲା ପରେ ସେ ନିଶ୍ଚୟ ସେଥିରେ ଏକମତ ମଧ୍ୟ ହେଇଯିବେ। ତେଣୁ ୟାକୁ ଆଇନରେ ରେଗୁଲେଟ୍ କରିବା କେତେ ଦୂର ସମ୍ଭବ, କେତେ ଦୂର ସମୀଚୀନ, କେତେ ଦୂର ଫଳବତୀ, ଫଳଦାୟକ ହେବ, ତାହା ସେଥିରେ ମୋର ସନ୍ଦେହ ରହିଛି।
ଖାରଳ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ମତ କ'ଣ ଏବଂ ତା ସହିତ ଯେଉଁ କଥା କୁହାଯାଉଛି ଯେ ପୋଲିସ ଯେମିତି ରାଜନୈତିକ ନେତାଙ୍କର ହାତ ବାରିସି ନ ହେବ, ଯାହା ବର୍ତ୍ତମାନ ହେଇ ଆସୁଥିଲା ବୋଲି ଅଭିଯୋଗ ହେଉଥିଲା ଏବଂ ଯେଉଁଥିପାଇଁ ହିଁ ପୋଲିସ ସଂସ୍କାରର ଉଦ୍ଦେଶ୍ୟ ଏବଂ ଇଂରେଜ ଅମଳର ପୋଲିସ ଆଇନକୁ ବଦଳାଯାଇ ନୂଆ ପୋଲିସ ବ୍ୟବସ୍ଥା ଅଣାଯାଉଛି, ନୂଆ ପୋଲିସ ବିଲ୍ ଅଣାଯାଉଛି, ଏଇ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ଗଠନ ପୁରା ରାଜ୍ୟସ୍ତରରୁ ନେଇକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆପଣଙ୍କୁ କିଭଳି ଅନୁଧ୍ୟାନ କରୁଛନ୍ତି?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ମୂଳ କଥା ହେଲା ଯେ ବିରୋଧକୁ ସମ୍ମାନ ଦେବା, କାରଣ ଗଣତନ୍ତ୍ରର ମୂଳ ମନ୍ତ୍ରଟି ହେଲା ସେଇଆ। ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଲୋକ ସିଏ ଡିଜି କିଏ ହେଲା ବା ଆଡିସନାଲ ଡିଜି କିଏ ହେଲା, ସେଥିରେ ସିଏ ତାର ବିଶେଷ କିଛି ତାର ସେ ସେଥିରେ ଧ୍ୟାନ ଦିଏନି।
ଆଜ୍ଞା।
ସିଏ ଚାହେଁ ଯେ ତାର ଏଫଆଇଆରଟି ଦେଲେ ତାକୁ କିଏ ପୋଲିସଟି ଗ୍ରହଣ କରୁ, ବିନା କାରଣରେ ତାକୁ ପୋଲିସ ନେଇକି ମାଡ଼ ନ ମାରୁ ବା ବିନା କାରଣରେ ତାକୁ ଗିରଫ ନ କରୁ।
ଆଜ୍ଞା।
ଇଏ ଗୁଡ଼ିକ ସବୁ ହେଇପାରିବ ଯେତେବେଳେ ପୋଲିସର ନେତା ଯିଏକି ହେଉଛନ୍ତି ଡିଜି, ସିଏ ଯେତେବେଳେ ଭଲ ହେବେ ସେତେବେଳେ ଇଏ ଗୁଡ଼ିକ ସବୁ କଥା ହେଇପାରିବ। ତେଣୁ ଡିଜିଙ୍କୁ ବା ସେ ଉପର ସ୍ତରର ଅଫିସରଙ୍କୁ ଭଲ ରଖିଲେ ତାହେଲେ ଗୋଟେ ସୁଶାସନ ଦିଆଯାଇପାରିବ, ଯାହା ସରକାରୀ ଦଳକୁ ମଧ୍ୟ ସାହାଯ୍ୟ କରିପାରିବ।
ଆଜ୍ଞା।
ଆପଣ ଦେଖନ୍ତୁ, ବ୍ରିଟେନରେ ତାଙ୍କର ଯିଏ ପୋଲିସ ସେମାନେ ବନ୍ଧୁକ ଧରିକି ବୁଲନ୍ତିନି, ଗୋଟେ ଛୋଟିଆ ଠେଙ୍ଗା ଧରିକି ବୁଲୁଥାନ୍ତି, ତାକୁ ବବି ବୋଲି କୁହାଯାଏ।
କିନ୍ତୁ ଆପଣ ଭାବନ୍ତିନି କି ଏଇଠି ମଧ୍ୟ ଅନେକ ମାନବାଧିକାର କର୍ମୀଙ୍କଠୁ ଆରମ୍ଭ କରି ଆଜ୍ଞା ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଏହା ବି ଆର୍ଗୁମେଣ୍ଟ କରନ୍ତି ଯେ କିଛିଟା ଅଙ୍କୁଶ ମଧ୍ୟ ରହିବା ଦରକାର?
ଅଙ୍କୁଶ ରହିବା ଉଚିତ, ଆମେ ମନା କରୁନୁ। କାରଣ ଅଙ୍କୁଶ ମଧ୍ୟ ନିଶ୍ଚିତ ଭାବରେ ରହିବ ଯେ ଡିଜି ତାଙ୍କର ଯେଉଁ ମନ ଇଚ୍ଛା କରିବେ ତାକୁ ନିଶ୍ଚିତ ଭାବରେ ସରକାର ତାକୁ ନିୟନ୍ତ୍ରଣ କରିପାରିବେ।
ଆଜ୍ଞା।
ହୋମ ସେକ୍ରେଟାରୀ ଅଛନ୍ତି କି ହୋମ ମିନିଷ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚୟ କରିବେ। କିନ୍ତୁ ଏଇ ଯୋଉ ସେଥିପାଇଁ ସେ କରିବେ, କିନ୍ତୁ ଯୋଉ କଥା ହେଉଛି ଯେ ଆପଣ ତାଙ୍କୁ କ୍ଷମତା ଦେବେ ନାହିଁ ଯେ ସିଏ ଯଦି କୌଣସି ଗୋଟେ ବଦଳି କଲେ ଆପଣ ତାକୁ ଆପଣଙ୍କର ଏମଏଲଏ କହିଲା ବା କିଏ କହିଲା ତା କଥା ଅନୁସାରେ କହିବେ ଯେ ନା ସେ ଡିଜି ସେଟା କରିପାରିବନି, ଅମୁକ ଡିଏସ୍ପି ଆମ ଲୋକଙ୍କୁ ସାହାଯ୍ୟ କରୁଛି। ତେଣୁ ଏହା କରିବା ଦ୍ୱାରା ସରକାରଙ୍କର ନିଜର କ୍ଷତି ହେବ।
ଆଜ୍ଞା।
ସେଥିପାଇଁ ଡିଜିଙ୍କୁ ଗୋଟେ ସ୍ୱାଧୀନତା ଦିଆଯିବା ଉଚିତ।
ତ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡରେ ଯୋଉ କଥା ରହିଛି ଯେ ସରକାର ହସ୍ତକ୍ଷେପ କରିପାରିବେ ଏବଂ ସେ ନେଇକି ଲିଖିତ ରେକର୍ଡ ରହିବ, ଆପଣ ସେଥିରେ ଏକମତ ନୁହନ୍ତି?
ଏକମତ ଶୁଣନ୍ତୁ, ଲେଖିକି ଦିଅନ୍ତୁ। ସବୁ କଥା ହେଉଛି ଗୋଟେ ମାନସିକତା। ମୁଁ ଆପଣଙ୍କୁ ଏଇ ଯୋଉ ମୂଳରୁ ଯୋଉ କଥା କହିଲି ଯେ ଗଣତନ୍ତ୍ରରେ ଗୋଟେ ବଡ଼ କଥା ହେଲା ଯେ ପ୍ରଥମେ ବିରୋଧକୁ ସମ୍ମାନ କରିବା।
ଆଜ୍ଞା।
ସେଥିପାଇଁ ସେ କମିଟିରେ ଯଦି ବିରୋଧୀ ଦଳର ନେତାଙ୍କୁ ଯଦି ରଖାଯିବ ଏବଂ ଦୁଇ ଜଣ ପ୍ରକୃତରେ ଯେଉଁମାନେ ଅଛନ୍ତି ସିଭିଲ ସୋସାଇଟିର ଯୋଉ ଲୋକ, ଯେଉଁମାନେ କି ପ୍ରକୃତରେ ନିରପେକ୍ଷ ଲୋକ, ତାଙ୍କୁ ଯଦି ରଖାଯାଇପାରିବ ସରକାରଙ୍କର ବହୁତ ଲାଭ ହେବ।
ହଁ। ଆଜ୍ଞା। ହଁ ହଁ।
ସରକାର ଏଇ କଥାଟିକୁ ବୁଝିବା ଉଚିତ ଯେ ପକ୍ଷପାତିତ୍ୱ କରିକି ତାଙ୍କର ନିଜର କିଛି ଲାଭ ହେବ ନାହିଁ।
ଆଜ୍ଞା। ଠିକ ଅଛି। ତ ୟା ଆଜ୍ଞା, ସେ ତଥ୍ୟରେ ଆପଣଙ୍କୁ ଆସିବାକୁ ଚାହିଁବି ଯେ ୟା ବାଦ ପୋଲିସ ଯଦି କୌଣସି ଭୁଲ ଭଟକା କରୁଛି କର୍ତ୍ତବ୍ୟ ଅବହେଳାରେ, ପୋଲିସ ଅଫିସରଙ୍କ ବିରୋଧରେ ଯେଉଁ ଦଣ୍ଡ ବ୍ୟବସ୍ଥା ରହିଛି, ଖାସ କରିକି ଆଇନଗତ କାରଣ ଥାଇ ଏଫଆଇଆର ରୁଜୁ କଲେ ଏବଂ ଦାୟିତ୍ୱ ଥିବାବେଳେ ନିଶାଗ୍ରସ୍ତ ରହିଲେ, ଏସବୁ ଯେଉଁ ପ୍ରାବଧାନ ଅଛି ତା ପାଇଁ 3 ମାସ ଜେଲ ଦଣ୍ଡ, 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା।
ସେଥିପାଇଁ।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ବିକ୍ଷୋଭ ପ୍ରଦର୍ଶନ, ଧର୍ମଘଟ, ଶୋଭାଯାତ୍ରାରେ ଯଦି ପୋଲିସ ସଂଘ ଭାଗ ନିଅନ୍ତି, ଉତ୍ସାହ ପ୍ରୋତ୍ସାହିତ କରନ୍ତି ପୋଲିସ ଅଫିସର ତା ଦେହରେ କୌଣସି, ତାହେଲେ ତାଙ୍କୁ ମଧ୍ୟ 1 ବର୍ଷ ପର୍ଯ୍ୟନ୍ତ ଜେଲ, 5000 ଟଙ୍କା ଜରିମାନା। ଏସବୁ କିଭଳି?
ଏଇଟା ଦେଖନ୍ତୁ, ଏଇଟା ହେଉଛି ସମ୍ବିଧାନ ବିରୋଧୀ।
ଆଜ୍ଞା।
ସମ୍ବିଧାନ କହୁଛି everyone has the right to assemble peacefully without arms and to form union.
ଆଜ୍ଞା।
ତେଣୁ ବର୍ତ୍ତମାନ ଓଡ଼ିଶା ପୋଲିସରେ ହବଲଦାର କନଷ୍ଟେବଲ ଆସୋସିଏସନ ଅଛି, IPS officers association ଅଛି। ତେଣୁ ଆପଣ କେମିତି ବନ୍ଦ କରିଦେବେ ତାକୁ? ସେଇଟା ବନ୍ଦ ହେଇପାରିବନି, ସେଇଟା ସାମ୍ବିଧାନିକ ଅଧିକାର। ତେଣୁ ତାକୁ ବାଦ ଦେବା ଉଚିତ।
ଆଜ୍ଞା।
ଏମିତି ହେଲେ ସେଇଟା ଚଳିପାରିବ ନାହିଁ।
ଆଜ୍ଞା।
କିନ୍ତୁ ଗୋଟେ କଥା ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ଚାପ୍ଟର ଅଛି, ଅଧ୍ୟାୟ ଅଛି ଆକାଉଣ୍ଟେବିଲିଟି।
ଆଜ୍ଞା।
ଆପଣ ପୋଲିସକୁ ଅନେକ ଉତ୍ତରଦାୟିତ୍ୱ ଦେଉଛନ୍ତି, କିନ୍ତୁ ତାକୁ ସୁବିଧା କିଛି ଦେଉନାହାନ୍ତି। ଭାରତରେ ଲକ୍ଷେ ପୋଲିସକୁ, ଓଡ଼ିଶାରେ 90 ଜଣ ପୋଲିସମ୍ୟାନ୍ ଅଛନ୍ତି ଲକ୍ଷେ ଜନସଂଖ୍ୟାକୁ, 90ରୁ ସେଟା ସଶସ୍ତ୍ର ପୋଲିସ ମିଶେଇକରି ହେଲା। ତାପରେ ଆପଣ ତାଙ୍କୁ କହୁଛନ୍ତି କି ଯଦି ଥାନାରେ କୌଣସି ମିସକଣ୍ଡକ୍ଟ ହୁଏ, କୌଣସି ଦୁରାଚରଣ ହୁଏ କିମ୍ବା କୌଣସି ମୃତ୍ୟୁ ହୁଏ କିମ୍ବା ଗମ୍ଭୀର ଆଘାତ ଆସିଲେ, ସେଗୁଡ଼ିକ ପୁଲିସ କମ୍ପ୍ଲେଣ୍ଟ ଅଥରିଟିକୁ ଯିବ, SP and above.
ଆଜ୍ଞା। ହଁ ହଁ। ହଁ। ଆଜ୍ଞା।
SP ତ ହାଜତ ରହନ୍ତିନି, ତଳ ଅଫିସର ରହନ୍ତି।
ହଁ ହଁ। ଆଜ୍ଞା।
ତେଣୁ ଏ ପ୍ରାବଧାନଟା ଭଲ ଅଛି ନିଶ୍ଚିତ ଭାବରେ, କିନ୍ତୁ କହିବାକୁ ଚାହେଁ ହାଜତ ମୃତ୍ୟୁ କାହିଁକି ହୁଏ? ହାଜତ ମୃତ୍ୟୁ ହୁଏ ରାଜନୈତିକ ଚାପ ଦ୍ୱାରା, ମିଡ଼ିଆ ଚାପ ଦ୍ୱାରା, କି ଆଜ୍ଞା 24 ଘଣ୍ଟା ବିତିଗଲା ଅପରାଧୀ ଧରା ପଡ଼ିଲା ନାହିଁ। ତେଣୁ ସେ ଚାପ ପାଇଁ ପୁଲିସ ଅଫିସର ଚାପରେ ଆସିକିରି ଇଏ ଯେଉଁ ଥାର୍ଡ ଡିଗ୍ରୀ ଆଦି କରନ୍ତି, ସେଟା ଉଚିତ ନୁହେଁ।
ଆଜ୍ଞା।
ତାଙ୍କୁ ବୈଜ୍ଞାନିକ ଢଙ୍ଗରେ ତାଙ୍କୁ ଯଦି ସେ ତଦନ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ଥାର୍ଡ ଡିଗ୍ରୀ ଇତ୍ୟାଦି ହେବ ନାହିଁ।
ତ ଏଇ ଚାପମୁକ୍ତ ପାଇଁ ଆଜ୍ଞା।
ତେଣୁ ତାର କିଛି ଉଲ୍ଲେଖ ନାହିଁ ଏଥିରେ କି ବୈଜ୍ଞାନିକ। ତାପରେ ଦେଖନ୍ତୁ
ଆଜ୍ଞା। ତ ଅନେକ ସମୟ କମ, ସେ ତିୱାରୀ ଅନେକ ଲୁପହୋଲ କଥା ଆପଣ ଉଠେଇଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସକୁ ଯେଉଁ ସୁବିଧା ଦେବା କଥା ଆପଣ କହିଲେ, ସମୟ କମ, ମୁଁ ଆଲୋଚନା କରିବାକୁ ଚାହୁଁଥିଲି ଯେ କ୍ରାଇମ୍ ଇନଭେଷ୍ଟିଗେସନକୁ ଅଲଗା କରି ଏକ ଅଲଗା ଅର୍ଗାନାଇଜେସନ ପୋଲିସ ଭିତରେ ତିଆରି କରିବାକୁ ଯେଉଁ ପ୍ରାବଧାନ ରହିଛି, ସେଥିପାଇଁ ପୋଲିସର ସଂଖ୍ୟା ମଧ୍ୟ ବଢ଼ିବାକୁ ପଡ଼ିବ। ଏ ବିତର୍କ ଆହୁରି ଜାରି ରହିବ, କିନ୍ତୁ ସମୟ କମ।
ତାପରେ ଆପଣ ପୋଲିସକୁ
ଆମେ ଆଶା କରିବା ଯେ ଏକୁ ଯେତେବେଳେ ଗୃହରେ ଆଲୋଚନା ପାଇଁ ଆସିବ, କିଭଳି ଗୃହର ସଦସ୍ୟମାନେ ଏକି ମତ ରଖୁଛନ୍ତି ଏବଂ ପାରିତ ହେଲା ବେଳକୁ କ'ଣ ଏ ନେଇକି ସଂଶୋଧନ ଆସୁଛି ବିଲ୍ରେ, ତାକୁ ସମସ୍ତ ଅପେକ୍ଷା।
ତାପରେ ଏଇ ଯୋଉ
ସମୟ କମ, କ୍ଷମା ଚାହିଁବି, ଆମ ଆଲୋଚନାକୁ ଏଠି ସାରିବାକୁ ପଡ଼ିବ ଏବଂ ଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଗୋଟେ ମିନିଟ୍ ଅଛି, ଗୋଟେ ମିନିଟ୍, କେବଳ ଗୋଟିଏ।
ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ସମସ୍ତ ଯୋଗଦାନ ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ ଅଶେଷ ଧନ୍ୟବାଦ।